ତ hi friend, welcome to my new video. ପୁଣି ଥରେ ମୁଁ ନେଇ ଆଇଛି ନୂଆ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ଦେଖିପାରୁଥିବେ, ଏଇ ଟେବୁଲରେ ବହୁତ ସାରା ଗ୍ଲାସ୍ ଅଛି ଆଉ ଗ୍ଲାସ୍ ସହ ସାଥିରେ ବେଲୁନ୍ସ ବି ଅଛି। କିଛି ବେଲୁନ୍ ସାଙ୍ଗରେ ଟାଇମର୍ ବି ଦିଆଯାଇଛି। ତ ଗୋଟେ ମିନିଟ୍ ଲେଖା ସମସ୍ତଙ୍କୁ ଟାଇମ୍ ମିଳିବ। ତ ଏ ଗେମ୍ର ମାନେ ରୁଲ୍ସ ମୁଁ ଦେଖେଇ ଦେଉଛି। ଏ ଯେ ରେଡ଼୍ ଲାଇନ୍ ଅଛି, ରେଡ଼୍ ଲାଇନ୍ଟାରେ ଗ୍ଲାସ୍ ଫୁଲେଇକି, ମୁଁ ଗୋଟେ ଫୁଲେଇକିନା ଡେମୋ ଦେଇଦେଉଛି। ଏମିତି ଭାବରେ ଫୁଲେଇକିନା ତ ଏ ଲାଇନ୍ରେ ରଖିତେ ହେବ, ଯାହାକି ଗୋଟେ ବି ବେଲ ମାନେ ଗୋଟେ ବି ଗ୍ଲାସ୍ ଯଦି ତଳେ ଭୁଲରେ ପଡ଼ିଗଲା, ତ ସେଗୁଡ଼ା ମାଇନାସ୍ରେ ପଳେଇଯିବ। ତ ପୁରା ଯିଏ ଯିଏ ପାର୍ଟିସିପେଟ୍ ଅଛି ଆମର, ତାଙ୍କୁ ପୁରା ଧ୍ୟାନ ଦେଇକି ଖେଳିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଗୋଟେ ବି ଯେମିତି ପଡ଼ିବନି, ମାଇନାସ୍ରେ ପଳେଇଯିବ। ଆଉ ସବୁ ଗ୍ଲାସ୍ ଯେମିତି ଫୁଲେଇକିନା ସବୁ କପ୍ ଉପରେ ଭିତରେ ରଖିତେ ହେବ। ପୁରା କପ୍ ଭିତରେ ରଖିବା ପାଇଁ ପଡ଼ିବ। ଗୋଟେ ମିନିଟ୍ ସମସ୍ତଙ୍କୁ ଟାଇମ୍ ଦିଆଯିବ। ତ ଯିଏ ବେଶୀ ଜିତିବ, ସରି, ଯିଏ ବେଶୀ କଲେକ୍ଟ କରିବ, ଯିଏ ବେଶୀ ଗ୍ଲାସ୍ କଲେକ୍ଟ କଲା, ତ ସେଇ ୱିନର୍ ହେବ। ତ ଆମ ପାଖରେ ପାର୍ଟିସିପେଟ୍ କରିବା ପାଇଁ ଚାରିଜଣ ପିଲା ଆସିଛନ୍ତି। ତ ଆମ ଗାଁ ପିଲା ସେମାନେ। ତ ସେମାନଙ୍କୁ ମୁଁ ଡାକିବି, ତ ସେମାନେ ନିଜ ନିଜ ନାମ ଇଣ୍ଟ୍ରୋ ଦେବେ। ତ ଚାଲି ଆସୁ ଛୁଆମାନେ। ତ ଆମ ସାଙ୍ଗରେ ପାର୍ଟିସିପେଟ୍ କରିବା ପାଇଁ ଚାରିଜଣ ପିଲା ଅଛନ୍ତି, ଯାହାକି ଆମ ଗାଁ ପିଲା। ତ ନିଜ ନିଜ ନାମ କହିବେ ସମସ୍ତେ। ଛୁଆ, ତୁମ ନାମ?
ମୋ ନାମ ଗୁଡୁ।
ତୁମ ନାମ?
ରାହୁଲ।
ତୁମ ନାମ?
ଅଜୁ।
ତୁମ ନାମ?
ଅମିତ।
ତ ଦେଖିପାରୁଥିବେ, ଚାରିଜଣ ପିଲା, ତାଙ୍କର ବହୁତ ସୁନ୍ଦର ନାମ ବି ଅଛି। ତ ପାର୍ଟିସିପେଟ୍ କରିବା ପାଇଁ ବି ଆସିଛନ୍ତି ମୋ ଗାଁ ପିଲା। ମୋତେ ବହୁତ ଖୁସି ବି ଲାଗିଲା। ଆଉ ଦେଖିପାରିବେ, ଚାରିଜଣ ପିଲାରୁ କିଏ ୱିନ୍ କରିକି ଯାଉଛି। ତ ଖେଳ ନିୟମ ବୁଝିପାରୁଛ ତୁମେମାନେ? ତ ବେଲୁନ୍ ଟିକେ ଫୁଲେଇକିନା ଗ୍ଲାସଟାକୁ ଉଠେଇକି ଏମିତି ଆଣିତେ ହେବ। ଯେମିତି ଗ୍ଲାସଟାକୁ ହାତରୁ ନ ଧରିକି ଆଣିବ, ଯେମିତି ଦେଖେଇଲି ସେଇ ହିସାବରେ ତୁମେ ଖେଳିବ। ତ ଗୋଟେ ମିନିଟ୍ ତୁମମାନଙ୍କୁ ଟାଇମ୍ ମିଳିବ, ବୁଝିପାରିଲ? ଗୋଟେ ମିନିଟ୍ ସମସ୍ତଙ୍କୁ ଟାଇମ୍ ମିଳିବ। ତ ଗୋଟେ ମିନିଟ୍ରୁ କିଏ ବେଶୀ କଲେକ୍ଟ କରିପାରିଛି, ତ ସେଇ ୱିନର୍ ହେବ। ତ କିଏ ୱିନ୍ କରୁଛି, ତ ଆପଣମାନଙ୍କୁ କ'ଣ ଲାଗିଛି କମେଣ୍ଟ କରିକି ଜଣେଇ ବି ପାରିବେ ଏବେରୁ। ତ କିଏ ଜିତିବ, ତ କାହା ଉପରେ ଚାନ୍ସ ଅଛି? ତ ମୋର ବି ଚାନ୍ସ ଅଛି, ତ ମୁଁ ଏବେ କହିବିନି। ତ ଦେଖାଯାଉ, ମୋ ମନ କଥା ମୁଁ ମନରେ ରଖୁଛି। ତ ମୁଁ ଖେଳଟିକୁ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟିର ୱାଚ୍ କରି ରୁହନ୍ତୁ। ତ ଭିଡ଼ିଓଟିରେ ପ୍ରଥମ କିଏ ଖେଳିବ କିଏ ନାହିଁ, ସେ ପାଇଁ ମୁଁ ଗୋଟେ ଲିଷ୍ଟ ତିଆରି କରିକି ରଖିଛି। ଏଇନ ନମ୍ବର ଅଛି। ତ ଦେଖିପାରୁଥିବେ, ଚାରିଟି ଲିଷ୍ଟ ଅଛି। ତ ମୁଁ ସମସ୍ତଙ୍କୁ ଏଇଟା ମୁଁ ଫେଣ୍ଟି ଦେଇକିନା, ଠିକ୍ ଅଛି, ମୁଁ ଭଲସେ ଫେଣ୍ଟି ଦେଉଛି। ତ ଯିଏ ଯାହାକୁ ଜଣକୁ ଜଣକୁ ଉଠେଇ ଦେ କହିବା, ଯାହାର ଏକ ନମ୍ବର ଆଇବ ସିଏ ଫାଷ୍ଟ ଖେଳିବ, ଯିଏ ଦୁଇ ନମ୍ବର ଆଇବ ସେ ସେକେଣ୍ଡ ଖେଳିବ, ସେମିତି ସିରିଏଲ୍ ବାଇ ସିରିଏଲ୍ ଖେଳିବ, ଠିକ୍ ଅଛି? ତ ଏବେ ମୁଁ ଉଠେଇବା ପାଇଁ ମୁଁ ଜଣକୁ ଜଣକୁ ଦେଉଛି, ସେବାଟରୁ ଷ୍ଟାର୍ଟ କରୁଛି। ତ କିଏ ଏକ ନମ୍ବରରେ ଆଉଛି ଦେଖାଯାଉ। ଧର, ତୁମେ ଗୋଟେ ଧର, ଖୋଲାନି ଖୋଲାନି, ଗୋଟେ ଧର, ଗୋଟେ ଧର। ତ ଏବେ ଯିଏ ଯାହା ଲିଷ୍ଟ ମିଳିସାରିଛି ସମସ୍ତଙ୍କୁ। ତ ଏବେ ଚିଟିଂ ହେବାର କିଛି ଅପସନ୍ ନାହିଁ। କାହାକୁ ମୁଁ ୟାକୁ ଫାଷ୍ଟ ଦେଇଦେବି ତ ତା ମନ ଦୁଃଖ ହେବ, ତାକୁ ଫାଷ୍ଟ ଦେଇଦେବି ତ ୟା ମନ ଦୁଃଖ ହେବ। ଏବେ ତାଙ୍କ ଭାଗ୍ୟ ତାଙ୍କ ହାତରେ ଅଛି। ତ ମୁଁ ସେପଟରୁ ମୁଁ ଗୋଟେ ଲିଷ୍ଟ ଖୋଲିକିନା ଦେଖୁଛି, ସେ କେତେ ନମ୍ବରରେ ଆଇଛି, ଇଏ କେତେ ନମ୍ବରରେ ଆଇଛି, ଇଏ କେତେ ନମ୍ବରରେ ଆଇଛି, ଇଏ କେତେ ନମ୍ବରରେ ଆଉଛି। ତ ମୁଁ ଲିଷ୍ଟଟା ନେଇ ନେଉଛି ଦେ। ତ ବହୁତ ବଢ଼ିଆ, ଦେଖିପାରୁଥିବେ। ତ ଇଏ ତିନି ନମ୍ବରରେ ଆଇଛି। ତାପରେ ଆମର ହେଉଛି ଇଏ ପିଲା। ଏ ପିଲା ହେଇଛି ଚାରି ନମ୍ବରରେ, ଦେଖିପାରୁଥିବେ। ମନେ ଅଛି, ତିନି ଚାରି। ତ ଏକ ଦୁଇ କଣ୍ଟେଷ୍ଟ ମାନେ ରହିଛନ୍ତି, କିନ୍ତୁ ମୋତେ ୱିନିଂ ଯିଏ ଲାଗିବ ଏଇ ସାଇଡ଼ଟା ହିଁ ଜଣା ପଡ଼ୁଛି, ଠିକ୍ ଅଛି? ତ ମିଳିଯାଇଛି ପ୍ରଥମ ବିଜେତାର ପ୍ରଥମ ଯିଏ ଖେଳାଳି ସେ ଏକ ନମ୍ବର ଅଜୁ। ଧର। ଆଉ ୟାର ନ ଖୋଲିଲେ ବି ତ ଜଣା ପଡ଼ିଯିବ। ତ ତଥାପି ଭିଡ଼ିଓ ମୁତାବିକ ତ ଦେଖେଇବାକୁ ପଡ଼ିବ। ତ ସେକେଣ୍ଡରେ ଇଏ ଅଛି, ନା?
ଅମିତ।
ଅମିତ ଅଛି ଆମ ସେକେଣ୍ଡରେ। ତ ଫାର୍ଷ୍ଟ କଣ୍ଟେଷ୍ଟ ଇଏ, ସେକେଣ୍ଡ ଇଏ, ଥାର୍ଡ଼ ଇଏ, ଫୋର୍ ଇଏ। ତ ମାନେ ସିରିଏଲ୍ ବାଇ ସିରିଏଲ୍ ଖେଳିବ, ଠିକ୍ ଅଛି? ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଦେଉଛି। ତ ଦେଖିପାରୁଥିବେ, ପ୍ରତିଯୋଗିତା ମାନେ ରେଡ଼ି ହେଇଯାଇଛନ୍ତି ଆମ ଚାରିଜଣ ପିଲା। ଆଉ ଯିଏ ଏକ ନମ୍ବର ପିଲା ଅଛି, ସେ ବି ରେଡ଼ି ଅଛି। ରେଡ଼ି ଅଛୁ ତ? ଏବେ ମୁଁ ଟିକେ ଯାହା ଭାବିକିନା ଦେଖିଲି, ମୋ ମଥାର ମାନେ ଗୋଟେ ମାଇଣ୍ଡକୁ ଢୁକିଲା, ଯଦି ରେଡ଼୍ ଗାରରୁ ଟିକେ ବି ଯଦି ମାନେ ରହିବ ବି, ତ ତାକୁ କାଉଣ୍ଟ ଧରାଯିବ। ଯଦି ଏବାଟକୁ ଯେମିତି ବେଶୀ ନ ହଉ, ଲେଫ୍ଟ ସାଇଡ଼କୁ ଯେମିତି, ବାଁ ସାଇଡ଼କୁ ଯେମିତି ବେଶୀ ନ ରହୁ। ଯଦି ଡାହାଣ ସାଇଡ଼କୁ ଟିକେ ବେଶୀ ରହିବ, ତାକୁ କାଉଣ୍ଟ ଜଣା ମାନେ ଧରାଯିବ। ତ ଏମାନେ ପୁରା ରେଡ଼ି ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଗୁଛି। ତ କିଏ ପ୍ରାଇଜ୍ ନେଇକି ଯିବ ମୁଁ ଦେଖୁଛି। କିଏ ପ୍ରାଇଜ୍ ନେଇକି ଯିବ କୁହ? କେହି ନେଇବ? କେହି ନେବନି? କେହି ପ୍ରାଇଜ୍ ନେବନି? କିଏ ନେବ? ତ ଆବାଜ ବାହାରୁନି କାହାରି। ତ ଏମାନେ ପୁରା ନାର୍ଭାସ୍ ଅଛନ୍ତି। ତ ଗୋଟେ ଗେମ୍ ସରୁ, ତ ଜଣେ ଖେଳି ସାରିଲା ପରେ ତ ଜଣା ପଡ଼ିବ କିଏ ପ୍ରାଇଜ୍ ନେଇକି ଯିବ।
ତ ଟାଇମ୍ ଷ୍ଟାର୍ଟ କରୁଛି। ମୁଁ ଯେମିତି ତିନି କହିବି, ତିନି କାଉଣ୍ଟ କରିବି, ତ ଟାଇମର୍ ଷ୍ଟାର୍ଟ ହେଇଯିବ। ତ ସେ ଯିଏ 1 ନମ୍ବର ପିଲା ଅଛି, ସେ ବି ତା ବେଲୁନ୍ ଫୁଲେଇକିନା ତା ଜାଗାରେ ସେ ରଖିବା ପାଇଁ ଚେଷ୍ଟା କରିବ। ତ ଯାଉ, ଟାଇମର୍ ଷ୍ଟାର୍ଟ କର, ମୁଁ କାଉଣ୍ଟିଂ କରୁଛି। ତ ରେଡ଼ି ଅଛ? ରେଡ଼ି ଅଛ? ତ ମୁଁ କାଉଣ୍ଟିଂ କରୁଛି। 1, 2, 3, ready, start. Balloon ଫୁଲୁ ନାହିଁ ନା କ'ଣ ରେ? ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ। ତାଳି ମାର ଭାଇ, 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 ତାଳି ମାର, ତାଳି ମାର, ତାଳି ମାର। ଏଇଟା ଉଠେଇନେ, ଏଇଟା ଉଠେଇନେ, ଏଇଟା ଉଠେଇନେ। ସେଇଟା ଯେତେଟା ଥିଲା ସେଇଟା ଉଠେଇନେ। ତ ଯେଇଟା ପଡ଼ିଗଲା, ଯେଇଟା ବେଶୀ ଗ୍ଲାସ୍ର ଥିଲା ସେଇଟା ପଡ଼ିଗଲା, ସେଇଟା କାଉଣ୍ଟର ଯିବ, କାହିଁକିନା ସେଇଟା ତା ଇଏରୁ ପଡ଼ିଯାଇଛି ବାଜିକି। ଏଇଟା ବି ଧରାଯିବ, ଯେଉଁଟାକି ଦୁଇଟା ଗ୍ଲାସ୍ ପଡ଼ିଲା। ତ ବହୁତ ବଢ଼ିଆ, କାହିଁକିନା ସେମାନେ ଡାଇରେକ୍ଟ ପଡ଼ିନାହିଁ, ତ ସେମିତି ବାଜି ହେଇଛି। ତ ଚାଲୁ, ଷ୍ଟାର୍ଟ ହଉ। ବହୁତ ବଢ଼ିଆ। ଟାଇମର୍ ବି ଆବାଡ଼େ ବହୁତ ଜଲ୍ଦି ଜଲ୍ଦି ଚାଲିଛି। ଜିତିଯିବୁ ନା କି ସାର୍ ଲାଗୁଛି। ତ ହେଇଗଲାଣି 49, 50, 51, 52, 53। ତ ଭିଡ଼ିଓଟିର ମୁଁ ପୁରା ଦେଖିକିନା ଅଛି କେଇଟା କେଇଟା କାଉଣ୍ଟ ରହିବ, ସେଇଟା ମୁଁ ଜାଣିକିନା ରହିଛି। ତ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ସେଇଟା ମାଇନସ୍ କର, ସେଇଟା ମାଇନସ୍ କର। ତ ମୁଁ କଲେକ୍ଟ କରିକିନା ଦେଖାଉଛି କେଇଟା କିସ ଅଛି। ଆଉ ସେ କେତେଟି ଗ୍ଲାସ୍ କଲେକ୍ଟ କରିଛି, ଏଗୁଡ଼ା ତ ମୁଁ ସବୁ କୁଢ଼େଇ ନେଇଛି ଭିଡ଼ିଓରୁ ଦେଖିକି ରିପ୍ଲେର। ତ ଏତିକି ଗ୍ଲାସ୍ ତାର ମିସ୍ ହେଇଯାଇଥିଲା, ଯାଇକି ତଳେ ପଡ଼ିଯାଇଥିଲା। ତ ମୁଁ କିଛି ଭୁଲଭାଲ କରିନି ତ? ଚିଟିଂ କରିନି ତ? ତ ସବୁ ତୁମ ମାନଙ୍କ ଆଗରେ କରିଛି ଯାହା କରିଛି। ତ ମୁଁ ଏବେ ଗଣିକିନା ଦେଖେଇ ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ତାଳି ହେଇଯାଉ ତା ପାଇଁ ଗୋଟେ। 17ଟି ଗ୍ଲାସ୍ ସେ କଲେକ୍ଟ କରିଛି। ତ ୟାକୁ ଏମାନେ ପାର୍କି ପାରିବେ କି ପାରିବେନି, ତ ଭିଡ଼ିଓଟିର ୱାଚ୍ କରିକି ରୁହନ୍ତୁ। ତ ଆପଣମାନଙ୍କୁ ବି ଜଣା ପଡ଼ିଯିବ କିଏ ବେଶୀ ଗ୍ଲାସ୍ କଲେକ୍ଟ କରୁଛି। ଭିଡ଼ିଓଟିର ଦେଖିକି ଯଦି ଆପଣମାନଙ୍କୁ ମଜା ଲାଗୁଛି, ତାହେଲେ ଆମକୁ ଗୋଟେ ଭଲ କି କମେଣ୍ଟ କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି ତ ସବସ୍କ୍ରାଇବ୍ କରିଦେବେ ବୁଝିଯିବ। ତ ଆପଣଙ୍କୁ ଯଦି ଏଣ୍ଟରଟେନମେଣ୍ଟ ଲାଗୁଛି ତ ଭୁଲିବେନି ଜମାରୁ, କମେଣ୍ଟ କରିକି ନିହାତି ଯିବେ। ତ ଏବେ ସେକେଣ୍ଡ ଯିଏ ମାନେ ପ୍ରତିଯୋଗିତା ଥିଲା, ତ ଆମେ ସେକେଣ୍ଡ ପାଖକୁ ଯାଉଛେ। ସେକେଣ୍ଡ କିଏ ଥିଲା? ତୁ ଥିଲୁ। ତ ସେକେଣ୍ଡ ସିଏ ଭାବ କିସ ପାରିବୁ, ୟାକୁ ଜିତି ପାରିବୁ ତ ପାର୍କି ପାରିବୁ? ତ ସେ ବି ତା ଟ୍ରାଏ କରିବ, ତ ହଁ କହିଛି, ଦେଖାଯାଉ। ତ ଆମେ ପୁଣି ଥରେ ଗ୍ଲାସ୍ ଯେମିତିକୁ ସେମିତି ରଖିଦେଉଛେ। ତ ୟା ଗ୍ଲାସ୍ ମାନେ ଆମେ ଲେଖିକି ରଖିନେଉଛେ କିଏ ବେଶୀ ଜିତୁଛି। ତ ଯିଏ ଜିତିବ ତାକୁ ତ ମିଳିବ ତ ନିହାତି, ଯିଏ ହାରିବ ସେ ଖାଲି ହାତ ଯିବ, ଯିଏ ଜିତିବ ସେ କିଛି ନେଇକି ଯିବ। ତ ଏବେ ଦେଖିପାରୁଥିବେ, ପ୍ରଥମ ପ୍ଲେୟାରଟି ବହୁତ ବଢ଼ିଆ କଲେକ୍ଟ କରିଥିଲା, ଯାହାକି 17ଟା ଗ୍ଲାସ୍। ତ ଏବେ ନେକ୍ସଟ ପ୍ଲେୟର ଚାଲିଯାଇଛି ଆମର ଅମିତ ବାବୁ। ତ ଅମିତ ବାବୁ କ'ଣ କରିବେ କ'ଣ ନାହିଁ, ତ ଖେଳଟି ସେ ବି ରୁଲ୍ ବୁଝି ଯାଇଛି ଭଲସେ। ତ ତାକୁ ଜିତିବା ପାଇଁ ନା 17 ପ୍ଲସ୍ କରତେ ହେବ। ତ 17 ପ୍ଲସ୍ ବି 20 ପ୍ଲସ୍ ବି କଲେ ତା ପାଇଁ ଭଲ କି, ଯାହାକି ପଛରେ ଯେ ପ୍ରତିଯୋଗିତା ରହିଛନ୍ତି ପ୍ଲେୟର୍ସ ଗୁଡ଼ା କି ତା ଆଗକୁ ଯେମିତି ନ ଯାଇପାରନ୍ତୁ, ତ ସେ ବେଶୀରୁ ବେଶୀ କଲେକ୍ଟ କରତେ ଚେଷ୍ଟା କରିବେ। ତ ମୁଁ ପୁଣି ଥରେ ଟାଇମର୍କୁ ଷ୍ଟାର୍ଟ କରିଦେଉଛି। ତ ଟାଇମର୍ ଷ୍ଟାର୍ଟ କର। 1, 2, 3, ଚାଲ। ହାତ ଧରିବନି, ସେଇଟା ମାଇନସ୍ ହେଇଯିବ। ସେଇଟା ମାଇନସ୍ କର, ସେଇଟା ପକାଅ, ସେଇଟା ପକାଅ, ଗୋଟେ ଗ୍ଲାସ୍ ପକାଅ ତଳେ। ଗୋଟେ ଗ୍ଲାସ୍ ମାଇନସ୍ କରିଦିଆହବ ସେଇଠୁ, ସେ ହାତ ଧରିକିନା କରିଛି। ସେଇଟା ତ ଭୁଲ, ସେଟା ତ ଭୁଲ। ତା ଆଉ ଥରେ କଲେକ୍ଟ କର। ବାସ୍, ଦେଖିପାରୁଥିବେ, ବହୁତ ବଢ଼ିଆ। ହାତ ଯେମିତି ନ ଲାଗୁ ସେଇଭଳି ଭାବରେ ସେ ଗେମ୍ ଖେଳିତେ ହେବ। କାହିଁକିନା ମୁଁ କହିଥିଲି, ଯାହାକି ଗେମ୍ଟା ଯେମିତି ସହଜ ଦିଶୁଛି ସେମିତି ନୁହେଁ। ତ ଜଲ୍ଦି କରିବା ପାଇଁ ପଡ଼ିତେ ହେବ, କାହିଁକିନା ବହୁତ କମ୍ ଗ୍ଲାସ୍ ସେ କଲେକ୍ଟ କରିଛନ୍ତି। ଯାହାକି ସେଇ ଗ୍ଲାସ୍ ଯେ ପଡ଼ିଛି, ସେଇ ଗ୍ଲାସ୍ରୁ ବି ଗୋଟେ ଗ୍ଲାସ୍ ମାଇନସ୍ ହେବ। ତ ବହୁତ 44, 45, 46, 47, ବହୁତ ଜଲ୍ଦି ଟାଇମ୍ ଯାଉଛି, କିନ୍ତୁ ସେ ଟାଇମ୍ ମୁତାବିକ ସେ କାମ କରିପାରୁନାହାନ୍ତି। ତ ଏବେ ଟାଇମ୍ ସରିବା ପାଇଁ ଚାଲିଛି, କିନ୍ତୁ ୟା ବେଲୁନ୍ ଟୋଟାଲି ଭଲ ନାହିଁ। ତ ଏବେ ଟାଇମ୍ ସରିବା ready. Time up, time up. ତ ଟାଇମ୍ ଅପ୍। ତ ମୁଁ ଯାଇକିନା କଲେକ୍ଟ କରିକିନା ଦେଖାଉଛି ସେ କେତେଟି ଗ୍ଲାସ୍ କଲେକ୍ଟ କରିଛି। ତା ଭିତରୁ ଗୋଟେ ମାଇନସ୍ ହେବ। ଯେତେଟା ଗ୍ଲାସ୍ କଲେକ୍ଟ କରିଛି, ମୁଁ ଯାଇକିନା ଦେଖୁଛି। ତ ଏତିକି ଗ୍ଲାସ୍ ନା, ଏଇଟା ଗୋଟେ ତଳେ ପଡ଼ିଥିଲା।
ୟା ଭିତରେ ରଖିଥିଲୁ ତ, ଏତିକି କହିଥିଲା ତ। ତ ଏଇଠୁ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ମାଇନାସ୍ ହେଇଯିବ, କାହିଁକିନା ସେଇଟା ସେ ହାତରୁ ଉଡ଼େଇଥିଲା, ଯାହାକି ଖେଳର ରୁଲ୍ ହିସାବରେ ଜମାରୁ ନୁହେଁ, ଠିକ୍ ଅଛି। ସେ ରୁଲ୍ ବାହାର କରି ଯାଇଥିଲା, ତ ସେଥିପାଇଁ ଏଇଟା ମାଇନାସ୍ ରହିବ। ତ ଟୋଟାଲି ସେ ଏତିକି ଗ୍ଲାସ୍ କଲେକ୍ଟ କରିଛି। ତ ଗଣିକିନା ମୁଁ ଦେଖେଇ ଦେଉଛି। ତ 1, 2, 3, 4, 5, 6, 7, 8, 9, 10। ତ ବଢ଼ିଆ ଟ୍ରାଏ କରୁଛି, ତା ପାଇଁ ବି ତାଳି ହେଇଯାଉ। ତ ବହୁତ ବଢ଼ିଆ କାଳେ ଗଲା ସେ ହଜି କେନେ। ତ ତାର ଗୋଟେ ମିଷ୍ଟେକ୍ କ'ଣ ହେଲା ନା, ତା ବେଲୁନ୍ ଯେ ବାର ବାର ଫୁଲୁଥିଲାନି, ଉଡ଼ିକି ପଳେଇଗଲା, ଫେର ତଳେ ଏଇଠି ଉଡ଼ିକି ପଳେଇଗଲା। ତ ସେଥିପାଇଁ ତା ଟାଇମ୍ ବହୁତ ନଷ୍ଟ ହେଇଗଲା। ଆଉ ଯେତିକ ବି କଲେକ୍ଟ କରିଛି, ବହୁତ ବଢ଼ିଆ କଲେକ୍ଟ କରିଛି। ତ ସେକେଣ୍ଡ ପ୍ରାଇଜ୍କୁ ବି ଆସିବାର ଏବେ ବି ଚାନ୍ସ ଅଛି, ଯଦି ସେମାନେ ଏତିକ ନ ପାର ପାରିଲେ। ତ ଥାର୍ଡ଼ ଯିଏ ଅଛି, 3 ନମ୍ବର ଯିଏ ପ୍ଲେୟାର ଅଛି, ତ ସେ ଇଏ ଅଛି। ତ ପୁଣି ୟାକୁ ଗୋଟେ ମିନିଟ୍ ଟାଇମ୍ ଦେବା। ତ ଗୋଟେ ମିନିଟ୍ ସେ କ'ଣ କରୁଛି ଦେଖାଯାଉ। ତ ଏବେ ଗୁଡୁର ବାଡ଼ି ଅଛି। ତ ଗୁଡୁ କେତୋଟି ଗ୍ଲାସ୍ କଲେକ୍ଟ କରୁଛି ମୁଁ ଦେଖୁଛି। ତ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ନ ଲାଗିବ, ତ ଟିକେ କମେଣ୍ଟ ବି କରିକିନା କହିଦିଅନ୍ତୁ। ତ ଦୁଇଟି ରାଉଣ୍ଡ ବହୁତ ବଢ଼ିଆ ଗଲା, ଦେଖିପାରୁଥିବେ ଆପଣମାନେ। ତ ବହୁତ ବଢ଼ିଆ କଲେକ୍ସନ୍ କରିଛନ୍ତି, ତ ଯାହାକି ଅଜୁ 17ଟି ଗ୍ଲାସ୍ କଲେକ୍ଟ ମାନେ କଲେକ୍ଟ କରିଛି, ଆଉ ଅମିତ ଯିଏ ଅଛି ସେ 10ଟା ଗ୍ଲାସ୍ କଲେକ୍ଟ କରିଛି। ତ ଥାର୍ଡ଼ ପୋଜିସନ୍ର ଯିଏ ପ୍ଲେୟାର ଅଛନ୍ତି ସେ ଗୁଡୁ। ତ ଲାଗୁଛି କ'ଣ, ଇଏ ବେଶୀ ତାଙ୍କଠୁ ବେଶୀ କଲେକ୍ଟ କରିପାରିବ? ଯଦି ଲାଗୁଛି ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଏବେ ଯାହା ଦେଖୁଛନ୍ତି, ତ ଆମ ଚ୍ୟାନେଲରେ ଟିକେ ଗୋଟେ ଲାଇକ୍ ଗୋଟେ କରିଦେବେ ଯଦି ଲାଇକ୍ ନ କରିଥିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଗଉଛି। ତ ତାଙ୍କ ଟାଇମର୍ ଷ୍ଟାର୍ଟ କରୁଛି। ତ ଟାଇମର୍ ଷ୍ଟାର୍ଟ କରାଯାଉ। ମୁଁ ଏବେ 1 2 3 କହିବି, ତ ଟାଇମର୍ ଷ୍ଟାର୍ଟ ହେଇଯିବ। ତ 1, 2, 3, ଷ୍ଟାର୍ଟ। ତ ଇଏ ବି ବହୁତ ବଢ଼ିଆ କରୁଛି, ଦେଖିପାରୁଥିବେ, ଯାହାକି ବହୁତ ଧ୍ୟାନର ଭାବି ଚିନ୍ତି ଖେଳୁଛି, କାହିଁକିନା ଯିଏ ପ୍ରଥମ ଯେଉଁ ପ୍ରତିଯୋଗିତା ଥିଲା ସେ ବି ବଢ଼ିଆ ଖେଳିଥିଲା, ଇଏ ବି ବଢ଼ିଆ ଚାଲିଛି। ଆଉ ବହୁତ ଧ୍ୟାନର ଖେଳିତେ ହେଉଛି। ଟିକେ ବି ଭୁଲ ହେଇଯିବ ମାନେ ସେଇଠି ନର୍ଭସ୍ ହେଇଯିବ, ମାନେ ଗେମ୍ଟା ବହୁତ ପଛକୁ ପଳେଇଯିବ। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯଦି ସେ ଚାହିଁବ ଅଲଗା ଜାଗାରେ ବି ରଖିପାରିବ, ମାନେ ସେ ରେଡ଼୍ ଲାଇନ୍ ଭିତରେ କିନ୍ତୁ ଅଲଗା ଜାଗାରେ ରଖିପାରିବ। ତ ବହୁତ ବଢ଼ିଆ। 34 ସେକେଣ୍ଡ, 36 ସେକେଣ୍ଡ, 37 ସେକେଣ୍ଡ, 38 ସେକେଣ୍ଡ। ତ ଟାଇମ୍ ବି ବହୁତ ଜଲ୍ଦି ଚାଲିଛି। ଇଏ ବି ଖେଳିବାର ବି ବହୁତ ବଢ଼ିଆ ଖେଳୁଛନ୍ତି। ତ ଦେଖାଯାଉ ଗେମ୍ରେ କିଏ ଜିତୁଛି। ଆଉ ଏଣ୍ଟରଟେନମେଣ୍ଟ ତ ଆମକୁ ବି ଲାଗୁଛି, ଆଉ ଯେଉଁମାନେ ଖେଳୁଛନ୍ତି ତାକୁ ବି ଲାଗୁଛି, ଆଉ ଯେଉଁମାନେ ଦେଖିବେ ବି ତାଙ୍କୁ ବି ଲାଗିବ, ମୁଁ ଆଶା କରୁଛି। ତ ବହୁତ ଜଲ୍ଦି ଆଉ 4 ସେକେଣ୍ଡ ବାକି ଅଛି। ବହୁତ ବଢ଼ିଆ। 58, 59, ଟାଇମ୍ ଅପ୍। ତ ଟାଇମ୍ ଅପ୍ ସରିଯାଇଛି। ୟାଙ୍କର ଗୋଟେ ମିନିଟ୍ ଯାହା ଦିଆହେଇଥିଲା ରୁଲ୍ସ ହିସାବ, ତ ଟାଇମ୍ ସରିଯାଇଛି। ମୁଁ ଯାଇକିନା ଗ୍ଲାସ୍ ଗଣିକିନା ଦେଖାଉଛି ସେ କେତେ କଲେକ୍ଟ କରିଛି। ବହୁତ ବଢ଼ିଆ ଭାବରେ ଷ୍ଟାର୍ଟ କରିଥିଲା, କିନ୍ତୁ ସେ ସ୍ପିଡ଼ କରିପାରିଲାନି। ତ ବହୁତ ବଢ଼ିଆ। ତ ମୁଁ ଗଣୁଛି, 1, 2, 3, 4, 5, 6, 7, 8, 9, 10, 11, 12, 13 ଆଉ 14। ସିଏ ବହୁତ ବଢ଼ିଆ ଷ୍ଟାର୍ଟ କରିଥିଲେ, କିନ୍ତୁ ମଝିରେ ଟିକେ ହାଲକା ହେଇଗଲେ। ତ 14ଟି ବି ଗ୍ଲାସ୍ କଲେକ୍ଟ କରିଛନ୍ତି, ବହୁତ ବଢ଼ିଆ ମାତ୍ରାରେ କଲେକ୍ଟ କରିଛନ୍ତି। ଆଉ ଯାହାକି ପୁରା ଫାଇନ୍, ମାନେ ଯାହାକି ସବୁଠୁ ଭଲ ଲାଗିଲା ୟାରି ଖେଳ ମୋତେ। ଏବେ ଯାହା ବି ବହୁତ କମ୍ କରିଛି, କିନ୍ତୁ ଭଲ ଲାଗିଲା। ତ ଏବେ ଯାଏ ବି ପ୍ରଥମ ସେ ଅଜୁ ଅଛି, ତ ସେକେଣ୍ଡ ଏବେ ଇଏ ଚାଲିଯାଇଛି, ଥାର୍ଡ଼ ପୋଜିସନକୁ ସେ ଚାଲିଯାଇଛି। ତ ଆମ ଚତୁର୍ଥ ଯିଏ କଣ୍ଟେଷ୍ଟର, ଯାହାକି ରାହୁଲ, କ'ଣ ଲାଗୁଛି ଏମାନଙ୍କୁ ସମସ୍ତଙ୍କୁ ବିଟ୍ କରିକି ହରେଇ ପାରିବ? ତ ଆଶା କରାଯାଉ। ତ ଏମାନଙ୍କୁ ୟାକୁ ବି ଗୋଟେ ଚାନ୍ସ ମିଳିଯିବ ଏବେ। ତ ୟା ଛାତି ନାହିଁ, ମୋତେ ହାତ ମୋତେ ଛାତି ବହୁତ ଧକ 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 ହେଉଛି। ତ ଏବେ ଯାହା ବି ଗୁଡୁ ପୁରା 14ଟି ଗ୍ଲାସ୍ କଲେକ୍ଟ କରିଛନ୍ତି। ଏବେକା ହିସାବରୁ ସିଏ ସେକେଣ୍ଡ ପୋଜିସନରେ ଅଛି। ଫାର୍ଷ୍ଟ ଏବେ ଅଜୁ ହିଁ ଅଛି, କିନ୍ତୁ ସେକେଣ୍ଡ ହେଉଛି ଆମର ଗୁଡୁ, ଥାର୍ଡ଼ ହେଉଛି ଅମିତ। ତ ଯିଏ ପଛରେ ଯେ ଆମ ଟୋକାଟେ ଠିଆ ହେଇଛି, ଲାଗୁଛି କି ସେ ଏମାନଙ୍କୁ ବିଟ୍ କରିପାରିବ କି ଏମାନଙ୍କଠାରୁ ବେଶୀ ଗ୍ଲାସ୍ କଲେକ୍ଟ କରିପାରିବ? ଯଦି କଲେକ୍ଟ କରିପାରିବ, ୟା ଉପରେ ଭରସା ଅଛି, ତ ହ୍ୟାଶଟ୍ୟାଗ ରାହୁଲ ଲେଖିଦେବେ, ଠିକ୍ ଅଛି? ୟା ନାମ ଲେଖିଦେବେ ଯଦି ଏବେ ଯାବି ଯଦି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଆଉ ଯଦି ଏବେ ଯାବି ଯଦି ଦେଖୁଛନ୍ତି, ତାହେଲେ ଯଦି ଏବେ ଯାବି ଯାହାର ନାମ ଆପଣଙ୍କୁ ଭଲ ଲାଗୁଛି, ଯେ କି ଏବେ ଯାଏ ସେ ପ୍ରଥମ କଣ୍ଡିସନ୍ ଅଛି, ତ ତାଙ୍କ ନାମ ବି ହ୍ୟାଶଟ୍ୟାଗରେ ଦେଇପାରିବେ କି ଅଛି ବୋଲି। ତ ଦେଖାଯାଉ। ତ ତୁ ରେଡ଼ି ଅଛୁ? ତ ଆମେ ୟା ଛାତିରେ ହାତ ଦେଲା ପରେ ତ ତା ହାର୍ଟ ବିଟ୍ ଜୋର ଚାଲିଛି। ତ ଇଏ ଗେମ୍ ପାଇଁ ପୁରା ପ୍ରସ୍ତୁତି ଅଛି ଲାଗୁଛି ତା ହାର୍ଟ ବିଟ୍ରୁ।
ତ ଆମ ଗେମ୍ଟି ବି ଷ୍ଟାର୍ଟ କରିବା। ତ ୟାକୁ ବି ଗୋଟେ ମିନିଟ୍ ଟାଇମ୍ ଦେବା, ସେ କେତେ କଲେକ୍ଟ କରିଛି ତ ଦେଖାଯାଉ। ତ ଏବେ ଦେଖିପାରୁଥିବେ, ଆମର ସବୁ ପ୍ରତିଯୋଗିତା ଠିଆ ହେଇଯାଇଛନ୍ତି, ଖାଲି ଲାଷ୍ଟ ପ୍ରତିଯୋଗିତା ବାକି ରହିଛି। ସମସ୍ତେ ଅପେକ୍ଷାରେ ଅଛନ୍ତି, କିଏ ସେ ୱିନିଂ ହେବ, କିଏ ସେ ୱିନର୍ ହେବ, କିଏ ସେ ୱିନର୍ ପ୍ରାଇଜ୍ ନେଇକି ଯିବ। ତ ୱିନର୍ ପ୍ରାଇଜ୍ ପାଇଁ ଏବେ ତ ପ୍ରଥମର ପ୍ରଥମ, ମାନେ ଯିଏ ପ୍ରଥମ ଅଛି ସେ ଅଜୁ ଅଛି। ତ ତାକୁ ବିଟ୍ କରିବା ପାଇଁ ତୋତେ 18ଟା ଗ୍ଲାସ୍ କଲେକ୍ଟ କରତେ ହେବ। ତ 18ଟା ଗ୍ଲାସ୍ କଲେକ୍ଟ କରିପାରିବୁ? ତ ସେ 18ଟା ଗ୍ଲାସ୍ କଲେକ୍ଟ କରିପାରୁଛି କି ନାହିଁ, ତ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି, ଟାଇମର୍ ଷ୍ଟାର୍ଟ କରିଦେଉଛି। ତ ତିନି ଯେମିତି ଗଣିବି, ତା ଟାଇମର୍ ଷ୍ଟାର୍ଟ ହେଇଯିବ। ଗ୍ଲାସ୍ ଯେମିତି କଲେକ୍ଟ କରିବା କଥା କଲେକ୍ଟ କରିବ। ତ ତାକୁ 18ଟା ଗ୍ଲାସ୍ କଲେକ୍ଟ କରିବାକୁ ପଡ଼ିବ ଯାହାକି ଜିତିବାକୁ ହେଲେ। ତ ମୁଁ ଏବେ ଟାଇମର୍ ଦେଉଛି, ତ ଟାଇମର୍ ଷ୍ଟାର୍ଟ କରାଯାଉ। ତ 1, 2, 3, ଷ୍ଟାର୍ଟ। ତ କ'ଣ ଲାଗୁଛି ଦେଖାଯାଉ। ହାତ ଯେମିତି ନ ଲାଗୁ। ବହୁତ ବଢ଼ିଆ ଭାବରେ ବହୁତ ସ୍ପିଡ଼ କରାଯାଉଛି। ତାକୁ 18ଟି ଗ୍ଲାସ୍, 18ଟି ପ୍ଲସ୍ ବି କରିପାରିବ, ସେନ କିଛି ନାହିଁ। ବହୁତ ବଢ଼ିଆ, ତାଳି ହେଇଯାଉ, ତାଳି ହେଇଯାଉ ଗୋଟେ, ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ। ବହୁତ ବଢ଼ିଆ ଭାବରେ ସେ ଚେଷ୍ଟା କରୁଛି, ବହୁତ ବଢ଼ିଆ ଭାବରେ ଚେଷ୍ଟା କରୁଛି। ଜାଗା ପଡ଼ିଯାଉଛି, ତାକୁ ଇଗ୍ନୋର କରିବାଟା ହିଁ ଠିକ୍ ମୋତେ ଯାହା ଲାଗୁଛି। ତ ଏବେ ଯାବି ତାକୁ ଏବେ 20 ସେକେଣ୍ଡ ବାକି ଅଛି। ତ ବହୁତ ବଢ଼ିଆ ଗେମ୍ଟି ଚାଲିଛି। ତ ମୁଁ ସେଇଟା କଲେକ୍ଟ କରିନେବି। ତ ମୁଁ ଦେଖୁଛି ତା ରହୁନାହିଁ, ଜମାରୁ ରହୁନାହିଁ। ତ ଇଏ ଜଲ୍ଦବାଜିର ତା ଜମାରୁ ରହୁନାହିଁ। ସେ ସେମିତି ଖେଳିବ ତ ଠିକ୍ ଖେଳିବ। ସେ ଉଲ୍ଟା ପାଲ୍ଟା ଖେଳୁଛି, ତ ସେଥିପାଇଁ ସେ ଭୁଲ ଖେଳୁଥିଲା। ମୁଁ ଜାଣିଥିଲି ଏଇ ହିସାବରେ ଯଦି ଖେଳିବ, ସେ ବହୁତ ଜଲ୍ଦି ଆଗକୁ ଯାଇପାରିବ। ତ ଏବେ ଟାଇମ୍ ସରିଗଲାଣି, ଟାଇମ୍ ଅପ୍। ତ ଦେଖିପାରୁଥିବେ, ଆମ ଖେଳଟି ଏବେ ସରିଯାଇଛି। ଆମର ୱିନର ଲିଷ୍ଟ ଆସିଯାଇଛି। ୱିନର ଅଛି ଆମ ଅଜୁ। ତ ଯାହାକି ୟାଙ୍କ ତିନି ଜଣଠୁ ବହୁତ ବଢ଼ିଆ ମାନେ ଗ୍ଲାସ୍ କଲେକ୍ଟ କରିଛି ଆଉ 17ଟି ଗ୍ଲାସ୍ କଲେକ୍ଟ କରିକିନା ସେ ୱିନ୍ ହେଇଛି। ତ ତାକୁ ତା ଗିଫ୍ଟ ଦିଆଯାଉ। ତ ମୁଁ ଗିଫ୍ଟ ଏବେ ତଳେ ରଖିଛି, ମୁଁ ଦେଉଛି। ତ ଗିଫ୍ଟ ତାର ଅଛି ଗୋଟେ ବଡ଼ ଚକୋଲେଟ୍। ତ ମୁଁ ତାଙ୍କୁ ପଚାରିବି କେମିତି ଲାଗିଲା। ତ ମୁଁ ଗିଫ୍ଟଟା ଦେଇକିନା ଗୋଟେ ଗିଫ୍ଟ ଏଇଟା ତୁମର। ଆଉ ତାଳି ହେଇଯାଉ ଗୋଟେ। ତ କେମିତି ଲାଗିଲା ଜିତିକିନା?
ମୁଁ ଭାବିଥିଲି ଜିତିବ ବୋଲି, ଆଉ ଜିତିଛି, ବହୁତ ଖୁସି ଲାଗୁଛି।
ତ ତାକୁ ଏବେ ଜିତିଛି, ବହୁତ ଖୁସି ଲାଗୁଛି। ତା ଗିଫ୍ଟ ତ ତାକୁ ମିଳିସାରିଛି। ତ ତୁମରମାନଙ୍କୁ ମୁଁ ସଜେଷ୍ଟ ଦେଉଛି, ତୁମରମାନଙ୍କୁ ତିନି ଜଣ ଯାହାକି ଆଗ ନେକ୍ସଟ ଭିଡ଼ିଓରେ ଯଦି ତୁମେ ଆସିବା ପାଇଁ ଯଦି ଆସିବି ଗଲ, ତ ମୁଁ ଭାବୁଛି ତୁମେ ଜିତିକି ଯାଅ, ତୁମ ତିନି ଜଣରୁ କେହି ଗୋଟେ ଜିତିକି ଯାଅ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳି ଭାବରେ ଏଣ୍ଟରଟେନମେଣ୍ଟ ଗେମ୍ ଦେଖିବା ପାଇଁ। ତ ନୂଆ ନୂଆ ସବୁ କଣ୍ଟେଷ୍ଟର ଆସିବେ, ଯେଉଁ ନୂଆ ନୂଆ ପ୍ଲେୟର୍ସ ଆସିବେ ସବୁଦିନ। ତ ମୁଁ ଦେଖିବି ସବୁ ନୂଆ ନୂଆ ପ୍ଲେୟର୍ସ ଆଣିବା ପାଇଁ, ଯାହାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ବି, ଯେମିତି ନୂଆ ନୂଆ ଗେମ୍ ଆଣୁଛି। ତ ତୁମମାନଙ୍କୁ ଆଜି ପାର୍ଟିସିପେଟ୍ କରିକିନା କେମିତି ଲାଗିଲା ଗେମ୍?
ଭଲ ଲାଗିଲା।
ତ ଏମାନଙ୍କୁ ଭଲ ଲାଗିଛି। ମୁଁ ଯଦି ଆଗାମୀ ନେକ୍ସଟ ଭିଡ଼ିଓରେ ବି ମୁଁ ଏମାନଙ୍କୁ ଇନଭାଇଟ୍ କରିବି, ଯାହାକି ଏମାନେ ତିନି ଜଣଙ୍କୁ, ଖାସ କରି ଏମାନେ ତିନି ଜଣଙ୍କୁ ରଖିବି, କାହିଁକିନା ଇଏ ଜିତିଛି, ତ ଇଏ ବି ଟିକେ ଖୁସିରେ ରହିବ। ତ ମୁଁ ଏମାନଙ୍କୁ ଯେତେବେଳେ ତିନି ଜଣଙ୍କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ମୁଁ ଚାହେଁ ଯେ ଯିଏ ବି ଜଣେ ଜିତିକି ଯାଉ। ମୁଁ ଭାବିଥିଲି ଏଇ ଦୁଇ ଜଣରୁ କେହି ଜଣେ ଜିତିବ, କିନ୍ତୁ ବାଜି ମାରି ନେଇଗଲା ଆମ ଅଜୁ ଭାଇ। ତ ତାଙ୍କ ପାଇଁ ଆଉ ଗୋଟେ ଲାଷ୍ଟ ଟାଇମ୍ରେ ଗୋଟେ ତାଳି ହେଇଯାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳିଛନ୍ତି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍।